ବର୍ତ୍ତମାନ ମୁଁ ରହିଛି ମାଲକାନଗିରି ଜିଲ୍ଲାର ଯେଉଁ କୋରକୁଣ୍ଡା ବ୍ଲକ ରହିଛି, କୋରକୁଣ୍ଡା ବ୍ଲକର କୋରକୁଣ୍ଡା ମହକୁମା ସ୍ଥିତ ଯେଉଁ ରହିଛି ଖିଲଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଠାରେ ଆପଣ ଦେଖିପାରୁଥିବେ ଏଠାକାର ଚିତ୍ର କିଛି ଭିନ୍ନ ଚିତ୍ର। ବର୍ତ୍ତମାନ ଯେଉଁ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲ ବାହାରେ ଛିଡ଼ା ହେଇଛନ୍ତି। ତାହାର କାରଣ ହେଉଛି ସ୍କୁଲରେ ଜଣେ ସାଧନ ବେପାରୀ ନାମକ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ତାଙ୍କୁ, ଏବଂ ତାଙ୍କୁ ଯେପରି ବଦଳି ନ ହୁଏ ଆଉ ଏଠାରେ ରଖିବା ପାଇଁ ସେମାନେ ଦାବି କରିଛନ୍ତି। ଜଣେ ପୁରୁଷ ଶିକ୍ଷକଙ୍କ ନିହାତି ଆବଶ୍ୟକ ଅଛି ବିଦ୍ୟାଳୟରେ, କିଛି ଏଭଳି ଡିମାଣ୍ଡ ରଖି SMC committee ରହିଛି ସ୍କୁଲର, SMC committee ସହିତ ଯେଉଁ ଛାତ୍ରଛାତ୍ରୀମାନେ ତାହିଁରେ ମଧ୍ୟ ସମର୍ଥନ କରିଛନ୍ତି। ଅଧିକ ଆଲୋଚନା କରିବା, କ'ଣ ପାଇଁ ଝିଅ ଆଜି ସ୍କୁଲ ବାହାରେ ତମେ ଛିଡ଼ା ହେଇଛ?
କାହିଁକିନା ଗାଁ ଲୋକମାନେ ମାନେ ଗେଟ୍ର ତାଲା ଦେଇଦେଲେ, ସେଥିପାଇଁ ରହୁଛୁ ବାହାରେ।
କେତେ ସମୟ ଧରି ଛିଡ଼ା ହେଲଣି ବାହାରେ? କେତେଟାରେ ସ୍କୁଲ?
ସ୍କୁଲରେ 9ଟାରେ।
ହଁ, ଏବେ କେତେ ହେଲାଣି ଟାଇମ୍?
ଘଣ୍ଟେ ହେଇଯାଇଥିବ ନିଶ୍ଚୟ।
କେତେ ଘଣ୍ଟା ଛିଡ଼ା ହେଲଣି ବାହାରେ? ଦିଦିମାନେ ବି ବାହାରେ ଛିଡ଼ା ହେଇଛନ୍ତି।
ନିଶ୍ଚୟ।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ଯେ ସାଧନ ସାର୍କୁ ଏଇ ସ୍କୁଲରେ ରଖାଯାଉ।
ଆମ ସାଧନ ସାର୍ଙ୍କୁ ଆଜି ଟ୍ରାନ୍ସଫର୍ କରାଯାଉଛି, ସେଥିପାଇଁ କରା ନଯାଉ ଆମ ସାଧନ ସାର୍ଙ୍କୁ ଆଜି।
କାହାକୁ ଏଠି ରଖାଯାଇଛି? କେତେ ଜଣ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ?
5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ସେ ଭିତରେ ପୁରୁଷ କେତେ ଜଣ, ମହିଳା କେତେ ଜଣ ଅଛନ୍ତି?
ମହିଳା 4 ଜଣ ଆଉ ପୁରୁଷ ଜଣେ।
ତମର ଦାବି କ'ଣ ରହିଛି?
ସାଧନ ସାର୍ଙ୍କୁ ଏ ସ୍କୁଲରୁ ବାହାର କରା ନଯାଉ, ଏ ସ୍କୁଲରେ ହିଁ ରଖାଯାଉ ସାଧନ ସାର୍ଙ୍କୁ।
ଯେଉଁମାନେ ବିରୋଧ କରିଛନ୍ତି SMC କମିଟିର ଯେଉଁ ସଭାପତି ଅଛନ୍ତି, ତାଙ୍କୁ ଅଧିକ ଆଲୋଚନା କରିବା। ଦିଦି, କ'ଣ ପାଇଁ ଆପଣମାନେ ସ୍କୁଲରେ ତାଲା ପକେଇଲେ ଆଜି?
ଆମେ ଶୁଣିବାକୁ ପାଇଲୁ ଯେ ରାତି 8:30 ବେଳକୁ ସାର୍ଙ୍କର ଯେଉଁ ଇଏ ଆସିଛି, ଟ୍ରାନ୍ସଫର୍ ଅର୍ଡ଼ର ଆସିଛି। ସକାଳୁ ପିଲାମାନେ ମୋତେ ପଚାରିଲେ, ଆପଣ ପଚାରିଛନ୍ତି କି, ଆପଣ ସାର୍ ଫୋନ୍ କରିଛନ୍ତି କି, ଆପଣ ଜାଣିଛନ୍ତି କି ନାହିଁ ଦିଦି, ଆଉ ତମେ ତ ଆପଣ ପ୍ରେସିଡେଣ୍ଟ ଅଛ, ସାର୍ ଯଦି ଆମର ସ୍କୁଲରେ ଯଦି ଥିବେନି ଆମେ ସ୍କୁଲ ଯିବୁନି।
ହଁ,
ମୁଁ କହିଲି କି ନା, ମୁଁ ଏ କଥା ମୁଁ ଜାଣିନି କି ସାର୍ ମଧ୍ୟ କି କୌଣସି ଆମ ଟିଚର୍ ମାନେ ମୋତେ କୌଣସି ଇଏ କରିନାହାନ୍ତି, ଫୋନ୍ ଫାନ୍ ଯୋଗାଯୋଗ ମୁଁ କରିନି କି କୌଣସି SMG member ମାନେ ମଧ୍ୟ ମୋତେ କୌଣସି ଭାବରେ ମୋତେ ଜଣେଇ ନାହାନ୍ତି, ମୁଁ ଜାଣିନି। ତାପରେ ମୁଁ ସାର୍କୁ ଜଣେଇଲି, ସାର୍ କହିଲେ ହଁ। ତାପରେ ପିଲାମାନଙ୍କୁ ମୁଁ ବି ବୁଝେଇକିରି ପଠେଇଲି। ହେଲେ ମଧ୍ୟ ପିଲାମାନେ କ'ଣ କି ମୁଁ ଆସିବା ପୂର୍ବରୁ ପିଲାମାନଙ୍କୁ ସମସ୍ତେ SMG member ମାନେ କହିଲେ କି ଆପଣଙ୍କର ମତ କ'ଣ? ମୁଁ କହିଲି ଯଦି ଏଇ ଆମର SMG member ମାନେ ଆଉ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଯଦି ଆମେ ଏକମତ ହବୁ ବୋଲେ ରାଜି, ଆଉ ଏତିକିରେ ମୋର ଇଏ।
ଏଇ ଯେ ଯେଉଁ ଆପଣମାନେ ଯେଉଁ ତାଲା ପକାଇଛନ୍ତି ବିଦ୍ୟାଳୟରେ, ଏତେ ପିଲା ଘଣ୍ଟା ଘଣ୍ଟା ଧରି ବାହାରେ ଜଗିଛନ୍ତି, ଶୁଣନ୍ତୁ, ତାଙ୍କ ମାନଙ୍କୁ ଆଜିର ମେଡିମିଲ୍ସ ବି ଥିଲା, ସେସବୁ କ'ଣ ହେଇଛି ଆପଣମାନେ ଚିନ୍ତା କଲେ?
ଆଜ୍ଞା, ବାହାରେ ଜଗିଛନ୍ତି। ଆଜ୍ଞା,
ଆଉ ଗାଁ ଲୋକ ବି କେତେ ପିଲାମାନେ ବି ହଇରାଣ ହରକତ ହେଉଥିଲେ, ଦିଦିମାନେ ବାହାରେ ଛିଡ଼ା ହେଇଥିଲେ, କ'ଣ କହିବେ?
ହଁ ସାର୍। ଆଜ୍ଞା ସାର୍। ଆଜ୍ଞା, ସେଇଟା ତ ଦୁଃଖର କଥା। ପିଲାମାନଙ୍କୁ ଆମେ ଏମିତି ଅବସ୍ଥା କରିବାର କଥା ନଥିଲା। ପିଲାମାନେ ଜମା ମାନିଲେନି। ଆମେ ଆଜି ମଧ୍ୟାହ୍ନ ଭୋଜନ ଆମେ କରିବୁ କି ନ କରିବୁ ସେଇଟା ନାହିଁ, ଆମ ସାର୍ କିନ୍ତୁ ସ୍କୁଲରେ ରୁହନ୍ତୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଏଠାରେ BO sir ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ଯେଉଁ ଫୋନ୍ ଆସିଥିଲା ସ୍କୁଲ ତରଫରୁ, କୌଣସି ଶିକ୍ଷୟିତ୍ରୀ କରିଥିଲେ ନା କିଏ ଆପଣଙ୍କ ଫୋନରେ ଯୋଗାଯୋଗ କରିଥିଲେ, ଆପଣ ପହଞ୍ଚିଲେ?
ମୋତେ ଏଠି ଯିଏ ହେଡ଼ମାଷ୍ଟର ଅଛନ୍ତି ସାଧନ ବେପାରୀ, ସେ ମୋତେ ଫୋନ୍ କରିଥିଲେ, ସାର୍ ଏମିତି ଗାଁ ଲୋକ ଆସିକି SMC ମେମ୍ବରମାନେ ଆସିକି ତାଲା ପକାଇ ଦେଇଛନ୍ତି, ପିଲାମାନଙ୍କୁ ସବୁ ବାହାରେ ଛିଡ଼ା ହେଇଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଯେ ଏଠି ଜଣେ ଜେଣ୍ଟସ୍ ଟିଚର୍ ରହୁ, ଯାହାଦ୍ୱାରା କି ଆମ ସ୍କୁଲ ଠିକ୍ ଭାବରେ ଚାଲିପାରିବ, ସେଥିପାଇଁ ସେମାନେ ବନ୍ଦ କରିଛନ୍ତି। ମୁଁ ଆସି ଦେଖିଲି ପିଲାମାନେ ବାହାରେ ଛିଡ଼ା ହେଇଛନ୍ତି। ମୁଁ ଗାଁ ଲୋକମାନଙ୍କ ସହିତ ଆଲୋଚନା କଲି ଏବଂ କହିଲି ଯେ ଏହାର ଏଥିପାଇଁ କିଛି ଆମେ ଗୋଟେ ବ୍ୟବସ୍ଥା କରିବୁ। ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ଜଣେଇଲା ପରେ ସେ ତାଙ୍କୁ ସେ କିଛି ସମାଧାନ କରିବେ ବୋଲିକି ମୋତେ ଆଶ୍ୱାସନା ଦେଇଛନ୍ତି। ତେଣୁ ସେ କଥା କହିକି ତାପରେ ଗାଁ ଲୋକଙ୍କୁ କହିଲି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଗୋଟେ ସମାଧାନ କରାଯିବ ବୋଲିକି।
ନିହାତି ଭାବରେ ଶୁଣୁଥିଲେ, ଏ ଥିଲେ ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କେ ଏଠାରେ ପହଞ୍ଚିଥିଲେ ଏବଂ ଯେଉଁ ଅଭିଭାବକ କିମ୍ବା ଯେଉଁ କମିଟି ରହିଥିଲେ ତାଙ୍କ ସହିତ ତାଙ୍କର ଆଲୋଚନା ହେଇଛି। ଆଉ ସ୍କୁଲର ବର୍ତ୍ତମାନ ତାଲା ମଧ୍ୟ ଖୋଲାଯାଇଛି। ଛାତ୍ରଛାତ୍ରୀମାନେ ଘଣ୍ଟା ଘଣ୍ଟା ଧରି, ଦୀର୍ଘ 5-6 ଘଣ୍ଟା ଧରି ବାହାରେ ଛିଡ଼ା ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି। ତେବେ ଆଉ 2-3 ଦିନର ସମୟ ସାର୍ ମାଗିଛନ୍ତି ଏବଂ ଏହି ସମୟ ପରେ ତାଙ୍କେ ମଧ୍ୟ DO କୁହନ୍ତୁ କିମ୍ବା ଉଚ୍ଚସ୍ତର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ସାର୍ ରହିଥିଲେ ପ୍ରଧାନ ଶିକ୍ଷକ, ତାଙ୍କୁ ରଖିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ମାଲକାନଗିରି କୋରକୁଣ୍ଡାରୁ କୃଷ୍ଣପଦ ରାୟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।